ଆଉ ତମେ ଏବେ କୋଉ ଓକିଲ ଆଣି ଠିଆ କରିଦେଲେ ମୋର ନିଷ୍ପତ୍ତି ବଦଳିଯିବନି। ରାନୀ ମୋ ସ୍ତ୍ରୀ, ଆଉ ଏଇଟା ହିଁ ହେଉଛି ଶେଷ କଥା।
କୁହନ୍ତୁ ସାର୍, ରାଜ ଏଇଠି ଛିଡ଼ା ହେଇଛନ୍ତି, ଯାହା ସବୁ ବି କହିବାର ଅଛି ବୁଝେଇକି କୁହନ୍ତୁ।
ଦେଖନ୍ତୁ, ଆପଣ ରାନୀଙ୍କ ବିନା ଅନୁମତିରେ ତାଙ୍କ ମୁଣ୍ଡରେ ସିନ୍ଦୁର ଦେଇ ତାଙ୍କୁ ବିବାହ କରିଛନ୍ତି। ବାସ୍, ଏତିକି ମାତ୍ର କଥା ପାଇଁ ଆପଣଙ୍କର ସାଇନ୍ ଦରକାର। ଆପଣ ଏତିକି ସାଇନ୍ କରିସାରିଲା ପରେ 2 ଦିନ ଭିତରେ ବାହାଘର କ୍ୟାନସେଲ୍ ହେଇଯିବ। ତାପରେ ରିଷଭ ରାନୀକୁ ଆରାମରେ ପୁଣି ଥରେ ବାହା ହେଇପାରିବେ।
ଦେଖ, ରାନୀଙ୍କୁ ମୁଁ ବାହା ହେଇଛି,
ୱେଟ୍, କ'ଣ କହିଲ ତୁମେ? ତମେ ବାହା ହେଇଛ? ରାଜ, ତମେ ବୋଧେ ଭୁଲି ଯାଉଛ ତମେ ଯୋଉ ବାହା ହେଇଛ, ଆକ୍ଚୁଆଲି ସେ ବାହାଘରଟା ମୋର ଥିଲା।
କିନ୍ତୁ ରାନୀଙ୍କ ମଥାରେ ସିନ୍ଦୁର ପିନ୍ଧେଇଛି ମୁଁ, ତେଣୁ ପ୍ରକୃତରେ ରାନୀଙ୍କୁ ବାହା ହେଇଛି ମୁଁ। ଆଉ ତମେ ଏବେ କୋଉ ଓକିଲ ଆଣି ଠିଆ କରିଦେଲେ ମୋର ନିଷ୍ପତ୍ତି ବଦଳିଯିବନି। ରାନୀ ମୋ ସ୍ତ୍ରୀ, ଆଉ ଏଇଟା ହିଁ ହେଉଛି ଶେଷ କଥା।
ଆଦୌ ଭ୍ରମରେ ରୁହନି ରାଜ। ଆଉ ତମେ ଏମିତି କଥାବାର୍ତ୍ତା କରୁଛ ଯେମିତି ତମେ ରାନୀକୁ ଭଲ ପାଇକି ବାହା ହେଇଛ। ନାଇଁ, ଆଉ ତମେ କ'ଣ ଭାବିଛ? ତମେ ରାନୀଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଲେ ରାନୀ ତମ ପତ୍ନୀ ହେଇଯିବେ, ତମ ସହିତ ଯିବାକୁ ରାଜି ହେଇଯିବେ? ତମେ ଭୁଲ ଭାବୁଛ। ସେ ବାହା ବେଦୀରେ ରାନୀ ମତେ ବାହା ହେବା ପାଇଁ ବସିଥିଲେ, ଆଉ ତମ ଭୁଲ ପାଇଁ ଆମେ କ'ଣ ପାଇଁ ସଜା ଭୋଗିବୁ? ରାଜ, ମୁଁ ତମକୁ ଏବେ ବି କହୁଛି, ପ୍ଲିଜ ଏସବୁ କରନି। ପ୍ଲିଜ ନିଜ ସ୍ୱାର୍ଥ କଥା ଛାଡ଼ି ଆଟଲିଷ୍ଟ ରାନୀଙ୍କ ବିଷୟରେ ଚିନ୍ତା କର, ପ୍ଲିଜ।
ଏମିତି ନାଟକ କରନି ରିଷଭ, ପ୍ଲିଜ। ଏମିତି ନାଟକ କରନି ଯୋଉଥିରେ ତମ ହୃଦୟରେ ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ ଆଉ ଢେର ସାରା ଦରଦ ଅଛି ବୋଲି ସମସ୍ତେ ଜାଣିବେ। ତମେ କ'ଣ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। So stop all these things. ବନ୍ଦ କର ଏ ନାଟକ।
କ'ଣ ଲାଗୁଛି ତମକୁ ମୁଁ ଏ ଯାହା ସବୁ ବି କରୁଛି, ମୁଁ ଏସବୁ ନାଟକ କରୁଛି? ମୋ ହୃଦୟର କଷ୍ଟ ଯନ୍ତ୍ରଣା ତମକୁ ଦେଖାଯାଉନି?
ବାସ୍ ରିଷଭ, ତମଠୁ ମିଛ କଥା ଶୁଣିବା ମୋର ଆଦୌ ପସନ୍ଦ ନୁହେଁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।